ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ ଜନନୀ ମା ଧରିତ୍ରୀ। ଜଣେ ମାଆର ଚିକିତ୍ସା ପାଇଁ ଆକୁଳ ନିବେଦନ ତାର ଅଲିଅଳି ଝିଅର। ସେ ଝିଅ ହେଉଛନ୍ତି ଯାତ୍ରା ଜଗତର ଜଣାଶୁଣା ଅଭିନେତ୍ରୀ ବି ମଧୁସ୍ମିତା। ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି 2022 ମସିହା ଜୁନ୍ ମାସ 3 ତାରିଖ ଶୁକ୍ରବାର। ମା ସନ୍ତୋଷୀ ମାତାଙ୍କ କୃପାରୁ ଆଜିର ଦିନଟି ଆମ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଯାତ୍ରା ଜଗତର ଜଣାଶୁଣା ଅଭିନେତ୍ରୀ ବି ମଧୁସ୍ମିତା ପିତୃହୀନ, ନିଜର ତିନି ଭଉଣୀ ଆଉ ମାଆଙ୍କର ବୋଝ ନିଜ କାନ୍ଧ ଉପରେ ବହି ଚାଲିଛନ୍ତି ଆଜି ପର୍ଯ୍ୟନ୍ତ। କରୋନା କଟକଣା ପାଇଁ ଯାତ୍ରା ପ୍ରଦର୍ଶନ 2 ବର୍ଷ ଧରି ବନ୍ଦ ରହିଥିଲା, ଯାହାଦ୍ୱାରା କି ସମସ୍ତ ଯାତ୍ରା ଅନୁଷ୍ଠାନ ବନ୍ଦ ରହିଥିଲା ଆଉ କଳାକାରମାନେ ବହୁ ଦୁର୍ଦ୍ଦଶାର ସମ୍ମୁଖୀନ ହୋଇଥିଲେ। ଆଉ ସେ ଦୁର୍ଦ୍ଦଶାରେ ପେଶି ହୋଇଯାଇଛନ୍ତି ବି ମଧୁସ୍ମିତା। ଆଉ ଏ ଦୁଃସମୟରେ ପୁଣି ତାଙ୍କ ଉପରେ ବୋଝ ଉପରେ କରୋନା ମାଡ଼ ଭଳି ତାଙ୍କ ମାଆଙ୍କର ଅସୁସ୍ଥତା, ଯାହାକି ତାଙ୍କ ମା ଭୁବନେଶ୍ୱରସ୍ଥ କେୟାର ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କର ଚିକିତ୍ସା ପାଇଁ ଲକ୍ଷାଧିକ ଟଙ୍କାର ଆବଶ୍ୟକତା ରହିଅଛି, ଯାହାକି ତାଙ୍କ ପକ୍ଷରେ ମ୍ୟାନେଜ୍ କରିବା ସହଜସାଧ୍ୟ ନୁହେଁ। ସେଥିପାଇଁ ବି ମଧୁସ୍ମିତା ଯାତ୍ରାପ୍ରେମୀ ଦର୍ଶକ ଆଉ ସମାଜର ସହୃଦୟ ବ୍ୟକ୍ତିବିଶେଷଙ୍କ ନିକଟରେ ଅପିଲ କରୁଛନ୍ତି ନିଜର ମାଆଙ୍କର ଚିକିତ୍ସା ପାଇଁ ସହଯୋଗର ହାତ ବଢ଼ାଇବା ପାଇଁ। ତେଣୁ ଆମ ସ୍କ୍ରିନସଟ୍ରେ ଦିଆଯାଇଥିବା ତାଙ୍କର ଆକାଉଣ୍ଟ ନମ୍ବର ଆଉ ଫୋନ୍ପେ ନମ୍ବରରେ ଯାତ୍ରାପ୍ରେମୀ ଦର୍ଶକ ଆଉ ସମାଜର ସହୃଦୟ ବ୍ୟକ୍ତିମାନେ ଯଥାସାଧ୍ୟ ସାହାଯ୍ୟ କରି ତାଙ୍କୁ ସହଯୋଗର ହାତ ବଢ଼ାନ୍ତୁ ଆଉ ତାଙ୍କ ମାଆଙ୍କର ଅମୂଲ୍ୟ ଜୀବନ ବଞ୍ଚାଇବାରେ ସହଯୋଗ କରନ୍ତୁ। ଆଉ ପୁଣି ମୁଁ ନିବେଦନ କରିବି, ଯାତ୍ରା ଅନୁଷ୍ଠାନରେ ଆଙ୍କରିଂ କରୁଥିବା ଆମର ଯେଉଁ ଆଙ୍କର ମହିଳା ଆଉ ପୁରୁଷମାନଙ୍କ ନିକଟରେ, ସେମାନେ ପ୍ୟାଣ୍ଡେଲ ଉପରେ ଯାତ୍ରାପ୍ରେମୀ ଦର୍ଶକମାନଙ୍କ ନିକଟରେ ଅପିଲ କରନ୍ତୁ ବି ମଧୁସ୍ମିତାଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବା ପାଇଁ। ବି ମଧୁସ୍ମିତାଙ୍କର ମା ଭୁବନେଶ୍ୱରସ୍ଥ କେୟାର ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, ତେଣୁ ତାଙ୍କୁ ସମସ୍ତେ ସହଯୋଗର ହାତ ବଢ଼ାଇବା ଆମର ଏକାନ୍ତ କାମ୍ୟ। ଏତିକି ଆମର ନିବେଦନ। ଜୟ ଜଗନ୍ନାଥ। ଏବେ ଆସନ୍ତୁ ଜାଣିବା ଆଜି କେଉଁ ସ୍ଥାନରେ କେଉଁ ଯାତ୍ରା ଅନୁଷ୍ଠାନ କେଉଁ ନାଟକ ମଞ୍ଚସ୍ଥ କରିବା ପାଇଁ ଯାଉଅଛନ୍ତି। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଦ୍ୱିତୀୟ ଅଭିନୟ ରଜନୀ, ରାଜନଗର, କେନ୍ଦ୍ରାପଡ଼ା। ଆଜି ମଞ୍ଚସ୍ଥ ହେବ ନାଟକ ବରଷା ରାତିକୁ ଭରସା ନାହିଁ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ଦ୍ୱିତୀୟ ଅଭିନୟ ରଜନୀ, ଶାଳପଡ଼ା, ତଳଗାଁ, ଚଣ୍ଡିଖୋଲ, ଯାଜପୁର। ଆଜି ମଞ୍ଚସ୍ଥ ହେବ ନାଟକ ରଜା ଝିଅ ତୁମେ କ'ଣ କଲ। ଯାତ୍ରା ରଙ୍ଗମହଲର ତୃତୀୟ ଅଭିନୟ ରଜନୀ, ଏକାଦିକ୍ରମେ 3 ଦିନ ଧରି ମଞ୍ଚସ୍ଥ ହେବାକୁ ଯାଉଛି ଅନୁଷ୍ଠାନର ସେହି ଗୋଟିଏ ନାଟକ ବଡ଼ ଦାଣ୍ଡର ଭିକାରୀ। ଯାତ୍ରା ସ୍ୱପ୍ନମହଲର ଦ୍ୱିତୀୟ ଅଭିନୟ ରଜନୀ, ନିଆଳି, କଟକ। ଆଜି ମଞ୍ଚସ୍ଥ ହେବ ନାଟକ ସଙ୍ଗୀତର ସାଥୀ ସଙ୍ଗୀତ। ରାଜଧାନୀ ଅପେରାର ଚତୁର୍ଥ ଅଭିନୟ ରଜନୀ, ସାଦେଇପୁର, ରଘୁନାଥପୁର, ଜଗତସିଂହପୁର। ଆଜି ମଞ୍ଚସ୍ଥ ହେବ ନାଟକ ସତ କହି ପଛେ ମଲେ ମରିବି। ଅପେରା ସୂର୍ଯ୍ୟ ମନ୍ଦିରର ତୃତୀୟ ଅଭିନୟ ରଜନୀ, ବଡ଼ବାଞ୍ଚୁ ଖେଳ ପଡ଼ିଆ, ଚୌଦ୍ୱାର, କଟକ। ଆଜି ମଞ୍ଚସ୍ଥ ହେବ ସତ୍ୟ ଘଟଣା ଉପରେ ଆଧାରିତ ଏକ ଭିନ୍ନ ସ୍ୱାଦର ନାଟକ ଝରିଗଲା ଝରାଫୁଲ, ଝରିଗଲା ଝରାଫୁଲ। ଯାତ୍ରା ଶ୍ରୀ ବିଶ୍ୱ ଦରବାରର ତୃତୀୟ ଅଭିନୟ ରଜନୀ, ପାଗାଛକ, ସାଲେପୁର, କଟକ। ଆଜି ମଞ୍ଚସ୍ଥ ହେବ ନାଟକ ଗୋଟିଏ ତାରାର ଗୋଟିଏ ଜନ୍ମ। ଯାତ୍ରା ମାୟାନଗରୀର ଦ୍ୱିତୀୟ ଅଭିନୟ ରଜନୀ, ବାଣୀପଦା, ଚୌଦ୍ୱାର, କଟକ। ଆଜି ମଞ୍ଚସ୍ଥ ହେବ ନାଟକ କଥା ଦିଅ ମୋତେ କରିବନି ପର। ଧଉଳି ଗଣନାଟ୍ୟର ତୃତୀୟ ଅଭିନୟ ରଜନୀ, ତ୍ରିଭୁବନେଶ୍ୱର, ବରାଇପୁର, ମାହାଙ୍ଗା, କଟକ।
ଆଜି ମଞ୍ଚସ୍ଥ ହେବ ନାଟକ କଥା ଦେଉଛି ମୁଁ କାନ୍ଦିବି ନାହିଁ। ବାଘା ଯତୀନ ଲୋକନାଟ୍ୟର ତୃତୀୟ ଅଭିନୟ ରଜନୀ, ଭୂଇରାଣୀ, କବି ସୂର୍ଯ୍ୟନଗର, ଗଞ୍ଜାମ। ଆଜି ମଞ୍ଚସ୍ଥ ହେବ ନାଟକ ପରାଗ ଲାଗିଛି ଶୁଭ ଲଗନେ। ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟର ଚତୁର୍ଥ ଅଭିନୟ ରଜନୀ, ରାଜଙ୍ଗ ମଠ ପଡ଼ିଆ, ଚାନ୍ଦୋଳ, କେନ୍ଦ୍ରାପଡ଼ା। ଆଜି ମଞ୍ଚସ୍ଥ ହେବ ନାଟକ ଶେଷ ଫଗୁଣକୁ ଶେଷ ଶ୍ରାବଣ। ପାର୍ବତୀ ଗଣନାଟ୍ୟର ଦ୍ୱିତୀୟ ଅଭିନୟ ରଜନୀ, ଗୁରୁଡ଼ିଝାଟିଆ, ଚୌଦ୍ୱାର, କଟକ। ଆଜି ମଞ୍ଚସ୍ଥ ହେବ ନାଟକ ଗୀତା ପାଇଁ ମହାଭାରତ। ଅପେରା ସାଇ ଦୁର୍ଗାର ତୃତୀୟ ଅଭିନୟ ରଜନୀ, ବାଲିଜଙ୍ଗ, ବାଳକାଟି, ଭୁବନେଶ୍ୱର। ଆଜି ମଞ୍ଚସ୍ଥ ହେବ ନାଟକ ଅଦେଖା ଆଖିର ଲୁହ। ଆପଣମାନେ ଜାଣିଲେ ଆଜି କେଉଁ ସ୍ଥାନରେ କେଉଁ ଯାତ୍ରା ଅନୁଷ୍ଠାନ କେଉଁ ନାଟକ ମଞ୍ଚସ୍ଥ କରିବା ପାଇଁ ଯାଉଅଛନ୍ତି। ମନେ ରଖନ୍ତୁ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁ, ସ୍ଥଳ ବିଶେଷରେ ବିଶେଷ କାରଣ ପାଇଁ ନାଟକର ନାମ ପରିବର୍ତ୍ତନ ହୋଇପାରେ ଆଉ ଯାତ୍ରା ପରିବେଷଣ ମଧ୍ୟ ବାତିଲ ହୋଇପାରେ। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକିଏ କଥା ଚ୍ୟାନେଲରେ କାର୍ଯ୍ୟକ୍ରମ ଦେଖି ସାରିଲା ପରେ ମତାମତ ଦେବାକୁ ଭୁଲିବେ ନାହିଁ। ବର୍ତ୍ତମାନ ପାଇଁ ଯାତ୍ରା ସମ୍ପର୍କିତ ଖବର ଏତିକି। ପୁଣି କିଛି ନୂଆ ଖବର ନେଇ ମୁଁ ଆସିବି ଆଉ ଏକ ସ୍ୱତନ୍ତ୍ର ଏପିସୋଡ଼ରେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।